ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। 17 ସେପ୍ଟେମ୍ବର କନ୍ୟା ସଂକ୍ରାନ୍ତିରେ ଦେବଗୁରୁ ବୃହସ୍ପତି କରିବେ ନକ୍ଷତ୍ର ପରିବର୍ତ୍ତନ। ଏହି କନ୍ୟା ସଂକ୍ରାନ୍ତି ଠାରୁ ଏକ ମାସ ପର୍ଯ୍ୟନ୍ତ କିଛି ରାଶିର ଲୋକମାନେ ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରୁ ସୁନା ଚାମଚରେ ଖାଇବେ। କିଛି ରାଶିର ବ୍ୟକ୍ତିବିଶେଷମାନେ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି ଯେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଜ୍ଞାନ, ସମୃଦ୍ଧି, ଧର୍ମ ଓ ଭାଗ୍ୟର ପ୍ରତୀକ ଦେବଗୁରୁ ବୃହସ୍ପତି ଚଳିତ ମାସ 17 ସେପ୍ଟେମ୍ବର ଅପରାହ୍ନ 2ଟା 1 ମିନିଟ୍ ସମୟରେ ପୁନର୍ବାସୁ ନକ୍ଷତ୍ରରେ ତୃତୀୟ ପାଦକୁ ଚଳନ କରିବେ। ଆଉ ଏହି ନକ୍ଷତ୍ରରେ ଅକ୍ଟୋବର 17 ପର୍ଯ୍ୟନ୍ତ ରହିବେ। ବୃହସ୍ପତିଙ୍କ ଏହି ନକ୍ଷତ୍ର ପରିବର୍ତ୍ତନ କିଛି ରାଶିଙ୍କ ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବ। ଯଦି ଜାତକରେ ବୃହସ୍ପତିଙ୍କ ସ୍ଥିତି ମଜବୁତ ରହିବ, ତେବେ ବ୍ୟକ୍ତି ଜୀବନରେ ଅମାପ ଧନ ସମ୍ପତ୍ତି ଅଧିକାରୀ ହେବା ସହିତ ଜୀବନରେ ଲାଗି ରହିଥିବା ସବୁ ସମସ୍ୟା ଦୂର ହୋଇଯିବ। ପ୍ରଥମେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କନ୍ୟା ସଂକ୍ରାନ୍ତି ଠାରୁ ଗୋଟିଏ ମାସ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତିଙ୍କ ନକ୍ଷତ୍ର ପରିବର୍ତ୍ତନ ଏହି ରାଶି ପାଇଁ ବେଶ ଲାଭଦାୟୀ ରହିବ। ବିଶେଷ କରି ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମକ୍ଷେତ୍ରରୁ ଶୁଭଫଳ ପାଇପାରିବେ। ଚାକିରିରେ ପଦୋନ୍ନତି ସହ ଦରମା ମଧ୍ୟ ଆପଣମାନଙ୍କର ବଢ଼ିବ। କ୍ୟାରିୟରକୁ ନେଇକରି ଯେକୌଣସି ବି ଏକ ଗୁଡ୍ ନ୍ୟୁଜ୍ ପାଇପାରନ୍ତି ଆପଣମାନେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଆପଣଙ୍କର ଏବେ ଦୂର ହେବ। ପୁରୁଣା ନିବେଶରୁ ଲାଭବାନ ହେବେ। ପରିବାର ସହ ଦୂରଯାତ୍ରା କରିବେ। ଆପଣ ଏବେ ଯେଉଁ ଚାକିରି ପାଇଁ ଯେଉଁ ବି ଏକ୍ଜାମ୍ ଦେଉଛନ୍ତି, ତାହା ଏବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି ସମୟରେ ଭଲ ରେଜଲ୍ଟ ମଧ୍ୟ ଆପଣ ପାଇପାରିବେ। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ନିଜ ପତ୍ନୀଙ୍କ ପାଇଁ ଦାମୀ ଉପହାର ଆପଣମାନେ କ୍ରୟ କରିପାରିବେ। ସ୍ୱାସ୍ଥ୍ୟକୁ ନେଇ ସଚେତନ ରହିବାକୁ ପଡ଼ିବ। ଆପଣମାନଙ୍କର ଆଗରୁ ଯେଉଁ କାମ ପଡ଼ି ରହିଛି, ତାହା ଏବେ ସମାପ୍ତ ହେବ। ଏପର୍ଯ୍ୟନ୍ତ ଯେଉଁ କାମ ପ୍ରତି ଆପଣମାନଙ୍କୁ ପ୍ରତିବନ୍ଧକ ସମ୍ମୁଖୀନ ହେବା ପାଇଁ ପଡ଼ୁଥିଲା, ତାହା ଏବେ ଆପଣଙ୍କର ସହଜରେ ସମାପ୍ତ ହେବ। ଆପଣଙ୍କୁ ଚାକିରି କିମ୍ବା କ୍ୟାରିୟରରେ ନୂତନ ଦାୟିତ୍ୱ ମିଳିପାରେ ଏବଂ ଆପଣଙ୍କ ସ୍ଥିତି ଏବଂ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇପାରେ। ଆପଣଙ୍କୁ ଆପଣଙ୍କ ପିତାମାତାଙ୍କ ଠାରୁ ସମର୍ଥନ ମିଳିବ। ଆପଣଙ୍କୁ ଘର କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କିଛି ଲାଭ ମଧ୍ୟ ମିଳିପାରେ। ଏହି ସମୟରେ ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ବହୁତ ଲାଭ ହେବ ଆଉ ନୂତନ ସୁଯୋଗ ମଧ୍ୟ ପାଇପାରିବେ। ଟଙ୍କା ପାଇବାରୁ ନୂତନ ରାସ୍ତା ଖୋଲିବ ଆପଣମାନଙ୍କର। ଆପଣଙ୍କ ବୈବାହିକ ଜୀବନ ସୁଖପୂର୍ଣ୍ଣ ହେବ ବା ଆପଣ ଶାନ୍ତିରେ ଜୀବନ ଅତିବାହିତ କରିବେ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ପାଇଁକି ଏହି କନ୍ୟା ସଂକ୍ରାନ୍ତି ଠାରୁ ଗୋଟିଏ ମାସ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତିଙ୍କ ନକ୍ଷତ୍ର ଚଳନ ଏହି ରାଶି ପାଇଁ ବେଶ ଶୁଭଦାୟୀ ରହିବ। ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ବ୍ୟବସାୟରେ ବଡ଼ ଡିଲ୍ ଫାଇନାଲ ହେବ ଆପଣଙ୍କର, ଯେଉଁଥିରୁ ମୋଟା ଅଙ୍କର ଲାଭ ମଧ୍ୟ ମିଳିବ। କଳା, ସାହିତ୍ୟ, ବିଜ୍ଞାନ ଓ ରିସର୍ଚ୍ଚ କ୍ଷେତ୍ରରେ କାର୍ଯ୍ୟରତ ଲୋକ କୌଣସି ସଭା ସମିତିରେ ସମ୍ମାନିତ ହେବେ। ଚାକିରି ବଦଳାଇବାକୁ ଚାହୁଁଥିବା ଲୋକମାନେ ବା ଚେଷ୍ଟା କରୁଥିବାରୁ ଆପଣମାନଙ୍କୁ ଏବେ ଶୁଭଫଳ ମିଳିବ। ଯେଉଁମାନେ ପୁଞ୍ଜି ବିନିଯୋଗ ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ ଜଣେ ବିଶେଷଜ୍ଞଠାରୁ ପରାମର୍ଶ ନେଇ ବିନିଯୋଗ କରନ୍ତୁ, ଭଲ ଲାଭ ମଧ୍ୟ ପାଇପାରିବେ। ପ୍ରେମୀମାନଙ୍କ ପାଇଁ ସମୟ ଖାସ୍ ରହିବ। ଏହି କନ୍ୟା ସଂକ୍ରାନ୍ତି ଠାରୁ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ମହିଳା ଓ ପୁରୁଷମାନେ ପରିବାର ଲୋକଙ୍କର ସାହାଯ୍ୟ ସହଯୋଗ ପାଇଁ ଖୁସି ହେବେ। ପ୍ରିୟଜନମାନେ ଆଗକୁ ବଢ଼ିବାର ସାହାଯ୍ୟ ମଧ୍ୟ ଆପଣମାନଙ୍କୁ କରିବେ। ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନ ଲାଭ ହେବା ସହ ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପେ ହୋଇପାରିବ। ସହକର୍ମୀମାନଙ୍କ ସହ ବାଦ ବିବାଦର ଅବସାନ ଘଟିବା ସହିତ ଆପଣଙ୍କ ଲକ୍ଷ୍ୟରେ ଆପଣ ସଫଳ ହୋଇପାରିବେ ବା ସେଥିରେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ଠାରୁ ମାନ ସମ୍ମାନ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତିର ସୂଚନା ମଧ୍ୟ ମିଳିବାକୁ ଯାଉଛି।
ବ୍ୟବସାୟୀମାନେ ବାଣିଜ୍ୟ କ୍ଷେତ୍ରରେ ନାନା ପ୍ରକାର ସୁବିଧା ସୁଯୋଗ ମିଳିବା ସହ ପୁରୁଣା ପ୍ରାପ୍ତ ମଧ୍ୟ ଆୟ ହୋଇପାରେ ଏବଂ ପରିବହନ ବ୍ୟବସାୟରେ ଆଶାତୀତ ସୁଫଳ ମଧ୍ୟ ମିଳିବ। ଏବେ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ଲୋକମାନେ ଏହି କନ୍ୟା ସଂକ୍ରାନ୍ତି ଠାରୁ ଗୋଟେ ମାସ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତିଙ୍କ ଚଳନ ଏହି ରାଶି ପାଇଁ ବରଦାନ ପାଲଟିବ। ବିଶେଷ କରି ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆପଣଙ୍କର ଏବେ ମଜବୁତ ହେବ। କ୍ୟାରିୟରରେ ଲାଗି ରହିଥିବା ଅସ୍ଥିରତା ଦୂର ହେବ। କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଭଲ ଫଳ ମଧ୍ୟ ଆପଣ ପାଇପାରିବେ। ବରିଷ୍ଠ ଅଧିକାରୀଙ୍କ ପ୍ରିୟପାତ୍ର ହେବେ। ଦରମାରେ ଆପଣଙ୍କର ବୃଦ୍ଧି ହେବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟଟି ଆପଣଙ୍କ ପାଇଁ ବେଶ ଅନୁକୂଳ ରହିବ। ଏହି ସମୟରେ କଲେ ଅଧିକ ଲାଭ ମଧ୍ୟ ଆପଣ ପାଇପାରିବେ। କାର୍ଯ୍ୟରତ ଲୋକ ମଧ୍ୟ ବଡ଼ ପ୍ରୋଜେକ୍ଟ ପାଇପାରିବେ, ଯେଉଁଥିରୁ ଆପଣଙ୍କୁ ବହୁତ ଲାଭ ମିଳିବ। ପ୍ରେମ ବିବାହରେ ଆସୁଥିବା ମନୋମାଳିନ୍ୟ ଦୂର ହେବ। ପରିବାର ସହ ଭଲ ସମୟ ଅତିବାହିତ କରିବେ। ନୂଆ ଘର ଓ ଗାଡ଼ି କିଣିବେ। ପୁରୁଣା ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ। ଏହି କନ୍ୟା ସଂକ୍ରାନ୍ତି ଠାରୁ ବା ଦେବଗୁରୁ ବୃହସ୍ପତିଙ୍କ ଚଳନରୁ ଆପଣମାନଙ୍କୁ ଅଚାନକ ଭାବରେ ଧନ ପ୍ରାପ୍ତି କରିବାର ସୁଯୋଗ ମିଳିବ। ସମ୍ପର୍କୀୟ ବନ୍ଧୁ ସାହାଯ୍ୟ ସହଯୋଗ କରିବା ଫଳରେ ଆପଣଙ୍କର ଆୟ ବୃଦ୍ଧି ହେବ ଓ ବ୍ୟବସାୟ ବାଣିଜ୍ୟ କାରବାର ମଧ୍ୟ ବଢ଼ିବ। ଯୋଗ ବହୁତ ଖୁସି ଓ ନିମ୍ନବର୍ଗଙ୍କ ସହାୟତା ପାଇଁ କର୍ମକ୍ଷେତ୍ରରେ ଆପଣ ସମ୍ମାନ ବୃଦ୍ଧି ହେବା ସହ ସୁନାମ ଅର୍ଜନ କରିବେ। ସବୁବେଳେ ନିଜର ଚିନ୍ତାଧାରାକୁ ପ୍ରଥମ ପ୍ରାଥମିକତାର ରଖନ୍ତୁ। ନୂଆ ଲୋକଙ୍କ ସହିତ ସମ୍ପର୍କ ମଜବୁତ ହେବ। ଦୂର ସମ୍ପର୍କ ଲୋକମାନେ ସାହାଯ୍ୟ କରିବାକୁ ଚେଷ୍ଟା କରିବେ। ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ କରିବେ। ସନ୍ତାନଙ୍କର ପ୍ରତିପୋଷଣ ଓ କାର୍ଯ୍ୟକଳାପ। ଆପଣମାନଙ୍କୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନାନା ପ୍ରକାର ସୁବିଧା ସୁଯୋଗ ମିଳିବ ସହ ପୁରୁଣା ପ୍ରାପ୍ୟ ମଧ୍ୟ ଆପଣଙ୍କର ଆଦାୟ ହୋଇପାରିବ। ପରିବହନ ବ୍ୟବସାୟରେ ଆଶାତୀତ ସୁଫଳ ମଧ୍ୟ ମିଳିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ପାଇଁକି ଏହି କନ୍ୟା ସଂକ୍ରାନ୍ତି ଠାରୁ ବୃହସ୍ପତିଙ୍କ ନକ୍ଷତ୍ର ପରିବର୍ତ୍ତନ ଏହି ରାଶିଙ୍କ ଭାଗ୍ୟ ଚମକାଇବ। ଶିକ୍ଷା, କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ କାର୍ଯ୍ୟରତ ଲୋକେ ଶୁଭଫଳ ପାଇପାରିବେ। ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟରତ ଲୋକେ ପ୍ରମୋସନ ମଧ୍ୟ ପାଇବେ। ଅନଲାଇନ୍ କାରବାରରେ ବୃଦ୍ଧି ଘଟିବ। ଆଣିଥିବା ଧାର କରଜ ଟଙ୍କାକୁ ଆପଣ ଏବେ ସୁଝିବାରେ ସକ୍ଷମ ହୋଇପାରିବେ। ପଡ଼ୋଶୀ ଓ ବନ୍ଧୁବାନ୍ଧବଙ୍କ ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିପାରିବେ।
ଏହି ସମୟରେ ଆପଣମାନେ ରୁହନ୍ତୁ।
ଦୂରେଇ ଶାରୀରିକ ଓ ମାନସିକ ଭାବରେ ଶାନ୍ତି ଅନୁଭବ କରିବେ। ଶତ୍ରୁନାଶ, ଧନପ୍ରାପ୍ତି, ମିତ୍ର ଲାଭ ସହିତ ପ୍ରଶଂସିତ ହେବା ସହ ଉଚ୍ଚ ସମ୍ମାନ ପାଇପାରିବେ। ବିଦ୍ୟା କ୍ଷେତ୍ରରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବହୁତ ଦିନରୁ ଚିନ୍ତା କରୁଥିବା କାମ ଅଳ୍ପ ପ୍ରୟାସରେ ଆପଣମାନେ ପୂର୍ଣ୍ଣ କରିପାରିବେ। ସରକାରୀ କାର୍ଯ୍ୟରେ ସଫଳତା ମିଳିବ ଆପଣମାନଙ୍କୁ। ଏହା ସହିତ ଆପଣଙ୍କୁ ଅଟକି ରହିଥିବା କାର୍ଯ୍ୟରୁ ସଫଳତା ପୂର୍ବକ ସମ୍ପନ୍ନ ହେବ। ଆଧ୍ୟାତ୍ମିକ ଓ ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। ଗୁରୁଜନଙ୍କ ସହାନୁଭୂତି ଆପଣଙ୍କ ପାଇଁ ଉପଲବ୍ଧ ହେବ। ପାରିବାରିକ ସ୍ତରରେ ହସ ଖୁସିରେ କଟିବ। କର୍ମକ୍ଷେତ୍ରରେ ସହକର୍ମୀ, ବନ୍ଧୁ ମିତ୍ରଙ୍କ ଦ୍ୱାରା ସହାୟତା ଆପଣମାନଙ୍କୁ ମିଳିବ। ପାରିବାରିକ କ୍ଷେତ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇଯିବା ଫଳରେ ସାଧାରଣ ଚଳଣି ଅତୁଟ ରହିବ ଓ ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି ଆପଣମାନେ କ୍ରୟ କରିପାରିବେ ଏହି ସମୟ ମଧ୍ୟରେ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।